ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ତୀବ୍ର ରୂପ ନେଇଥିଲା। କୋଲକାତା ମେଡିକାଲ କଲେଜ ଆନ୍ଦୋଳନକୁ ସମର୍ଥନ କରିଥିଲେ ଓଡ଼ିଶାର ସମସ୍ତ ଘରୋଇ ହସ୍ପିଟାଲ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଓପିଡି ବନ୍ଦ ରହିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି।
ଦେଶରେ ଡାକ୍ତର ଅସୁରକ୍ଷିତ, ରୋଗୀ ସେବା ବେଳେ ହେଉଛି ଆକ୍ରମଣ। ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଡାକ୍ତର। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାରା ଦେଶର ଡାକ୍ତର ସମୂହ। ଏହାକୁ ସମର୍ଥନ ଜଣାଇ ଓଡ଼ିଶାର ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଡାକ୍ତରମାନେ 24 ଘଣ୍ଟିଆ କାର୍ଯ୍ୟ ବନ୍ଦ କରିଛନ୍ତି। ଘଟଣାକୁ ନିନ୍ଦା କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏହି ଆନ୍ଦୋଳନ ଯୋଗୁଁ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗରେ ରୋଗୀ ସେବା ବ୍ୟାହତ ହୋଇଛି।
Registration counters hospital as such open ଅଛି, ବଟ୍ ଆମେ ସର୍ଭିସେସରେ, ଇଲେକ୍ଟିଭ୍ ସର୍ଭିସେସରେ ଆମେ ନାହୁଁ। ମୁଁ ରିପିଟ୍ କରୁଛି, ଏମର୍ଜେନ୍ସି ସର୍ଭିସେସରେ all tiers of medical professionals are there. ସେଟାକୁ ଏକ୍ସଟ୍ରା କେୟାର ବି ନିଆହେଉଛି। ଆମେ ଚାହୁଁଛୁ କି ମିନିମମ୍ ଇନକନଭିନିଏନ୍ସ ରହୁ ପେସେଣ୍ଟକୁ ଆଉ ଆମର ପ୍ରୋଟେଷ୍ଟଟା ଆଜ୍ ପିସଫୁଲ୍ ଆଜ୍ can ରହୁ।
କାଗଜ ନେଇକି ଆସିଥିଲୁ ରିପୋର୍ଟ ନେବା ପାଇଁ। ରିପୋର୍ଟ ପାଇଲା ପରେ ଡକ୍ଟରମାନେ ଏଠି ଅନଶନ ବସିଛୁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ। ଆଉ ଏତେ ଦୂର ଆସିଛୁ, ତାପରେ ଏଠି ଏମ୍ସରେ ଯେଉଁ ପ୍ରକାର ମାନେ ଷ୍ଟ୍ରାଇକ୍ ହେଲା, ଆମେ କାହାକୁ ଦେଖିବୁ ରିପୋର୍ଟ, କୁଆଡ଼େ ଯିବୁ?
ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଆନ୍ଦୋଳନ ଡାକରାକୁ ସମର୍ଥନ ଜଣାଇଛନ୍ତି କଟକ ଏସ୍ସିବି ମେଡିକାଲ ଡାକ୍ତରୀ ସଂଘ। ଏ ଅବସରରେ କଟକ ଆଇଏମ୍ଏ କାର୍ଯ୍ୟାଳୟ ପରିସରରୁ ଏକ ରାଲିରେ ଯାଇ ଡାକ୍ତରମାନେ ଧାରଣାରେ ବସିଥିଲେ। ଫଳରେ ଏସ୍ସିବି ମେଡିକାଲରେ ଓପିଡି ସେବା ବନ୍ଦ ରହିଥିଲା। ତେବେ କିଛି ରୋଗୀଙ୍କୁ ଇନଡୋରରେ ଏବଂ ଜରୁରୀକାଳୀନ ବିଭାଗ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦେବାକୁ ବ୍ୟବସ୍ଥା କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ଏଇଟା କେବଳ ଗୋଟିଏ ପ୍ରଥମ କଥା ନୁହେଁ, ଏଇଟା ସମଗ୍ର ଭାରତରେ ଡାକ୍ତରଙ୍କ ପ୍ରତି ଯେଉଁ ଭାଓଲେନ୍ସ ଏଗେନଷ୍ଟ ଡକ୍ଟର୍ସ ଚାଲିଛି, ଛୋଟଠୁ ବଡ଼ ହସ୍ପିଟାଲ ପର୍ଯ୍ୟନ୍ତ, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ, ସେଇଟା ସମସ୍ତଙ୍କୁ ଜଣା। ଏବଂ ଆମେ ଆଇଏମ୍ଏ ତରଫରୁ ଏହାକୁ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ।
ଯାହାର ଏମର୍ଜେନ୍ସି ସର୍ଭିସ୍ ଦରକାର ବା ଜୀବନ ରକ୍ଷାକାରୀ ଚିକିତ୍ସା ଦରକାର, ସେଇଟା କାଜୁଆଲିଟି ଦେବା ପାଇଁ କି ମାନେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଷ୍ଟାଫ୍ ନମ୍ବର ବଢ଼ାଯାଇଛି, କନସଲଟେଟ୍ କରାଯାଇଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ତ କିଛି ଆଉଟଡୋର୍ ଚାଲିଛି। ଯଦି କୌଣସି ପରିସ୍ଥିତି ଉପୁଜେ, ଆଉଟଡୋର୍ଟାକୁ ଆନ୍ଦୋଳନକାରୀମାନେ ବନ୍ଦ କରିଦିଅନ୍ତି, ତଥାପି ସେମାନେ କାଜୁଆଲିଟିରେ ଚିକିତ୍ସା ପାଇଁ କି କୌଣସି ଇଣ୍ଟରଫିୟର କରିବେନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆନ୍ଦୋଳନକୁ ଓମ୍ସା ଜୁନିୟର ଡାକ୍ତର ସଂଘ ସମର୍ଥନ ଦେଇଥିବା ବେଳେ ସୁରକ୍ଷା ଦାବି କରି ଡାକ୍ତରମାନେ କଳାବ୍ୟାଜ ପରିଧାନ କରିଥିଲେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର, ଦୀପକ ପତିଙ୍କ ସହିତ ଅନିତା ଦାସ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।